ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ଆମେ ବୁଲିବା ପାଇଁ ଯିବା ମୂର୍ତ୍ତିକା ମେଳା 2024, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ସେଠି 150ରୁ ଅଧିକ ଷ୍ଟଲ୍ ଥିବ। ଆପଣ ମାଟିର ଜଗନ୍ନାଥ, ମାଟିର ସବୁ ଦୀପ, ଏଇଟା ଖାସ୍ କରି ଦିୱାଲି ପାଇଁ ହିଁ ବନେଇଛନ୍ତି। ଆଉ ଆପଣମାନେ ମାଟିର ସବୁ ଖାଇବା ପାଇଁ ଯେଉଁଟା ରୋଷେଇ କରାହୁଏ ଘରେ ମାଟିରେ, ସେ କପ୍, ଦୀପ ଏତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଲାଗୁଛି। ଘର ଡେକୋରେସନ୍ ପାଇଁ ବହୁତ ବଢ଼ିଆ ଆଉ ପ୍ରାଇସ୍ ବି ବହୁତ କମ୍ ଅଛି। ଯେମିତିକି ଦୀପ ଏସବୁ ଡିଜାଇନ୍ ହେଇଛି ତ 20, 60 ଏମିତିରେ ବି ମିଳିଯାଉଛି। ଆଉ ଏ ୱାଲ୍ ହ୍ୟାଙ୍ଗିଂ ଯେଉଁଗୁଡ଼ା ଅଛି, ଏସବୁ ବି ସେଇ 150, 300 ଏଇ ଏମିତି ରେଟ୍ରେ ହିଁ ମିଳିଯାଉଛି। ଆଉ ଏତେ ସୁନ୍ଦର ଲାଗିଲା ମୋତେ, କାହିଁକିନା ମୋତେ ବି ଆର୍ଟ ବହୁତ ଭଲ ଲାଗେ। ତ ମୋତେ ଏସବୁ ବହୁତ ମାନେ ଖୁସି ଲାଗେ ଏସବୁ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ। ତ ମୋତେ ତ ବହୁତ ଖୁସି ଲାଗିଲା। ଆଉ ଏଇ ମେଳାଟା ହେଉଛି ରାମ ମନ୍ଦିର ପଛରେ ଗୋଟେ ଇଡ଼କୋର ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ତ ସେଇଠି ହେଉଛି। ଆପଣମାନେ ଯାଇକି ଦେଖନ୍ତୁ। ଏଇଟା ଖାସ୍ କରି ଦିୱାଲି ପାଇଁ ପଡ଼ିଛି, ତ ଆପଣମାନେ ସେଇଠୁ ଭିଜିଟ୍ କରିବେ, କିଣିବେ ବି। ବହୁତ ପ୍ରାଇସ୍ ବି ବହୁତ କମ୍ ଅଛି। ଏଇ ଜଗନ୍ନାଥଙ୍କୁ ଦେଖନ୍ତୁ, ମୁଁ ଏଇ ପ୍ରାଇସ୍ ପଚାରିଲି, ସେ 300 କହିଲେ, ତ ଡିସକାଉଣ୍ଟ ବି କରିଦେଉଛନ୍ତି। ଆମ ଓଡ଼ିଶାର ନିଜେ ମାଟିରେ ବନେଇଛନ୍ତି ଆଉ ଏତେ ସୁନ୍ଦର ସୁନ୍ଦର, ମାନେ ଆମକୁ ଆଉ ବାହାର ଇଏ ଦରକାର ନାହିଁ, ଅନଲାଇନ୍ ସେ କ୍ୟାଣ୍ଡେଲ୍, ସେ ଦୀପ ଦରକାର ନାହିଁ। ଏସବୁ ବହୁତ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏତେ ସାରା ମାନେ ଷ୍ଟଲ୍ ସେଠି ପଡ଼ିଛି। ଆପଣମାନେ ହଁ, ମାନେ ମୁଁ 10 ଥର ବୁଲିଲେ ବି ମୋତେ ଇଚ୍ଛା ହେଉଥିଲା, ହଁ ନାଇଁ, ଆଉ ଥରେ ବୁଲିକି ଦେଖନ୍ତି, ଆଉ କ'ଣ କ'ଣ କିଛି ରହିଗଲା କି, କିଛି ଛାଡ଼ିଦେଲି କି, କିଛି ମିସ୍ କରିଦେଲି କି ବୋଲି ଏମିତି ବି ଲାଗୁଥିଲା। ତ ଆପଣମାନେ ଦେଖନ୍ତୁ। ଆଉ ମୁଁ ସେ ମାଉସୀମାନେ ଯିଏ ଅଛନ୍ତି ତାଙ୍କୁ ବି ପଚାରିଥିଲି ଯେ ସେଇଟା କେଉଁଠି, ଏସବୁ କେଉଁଠି ବନଉଛନ୍ତି, କେମିତି। ତ ଏମାନେ ସେପଟୁ ଆସିଛନ୍ତି, ସୋନପୁର, ବୌଦ୍ଧ ଏଇ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ଜଗତସିଂହପୁର ବି ଥିଲେ। ତ ସେଠି ବି ଦେଖାଉଛନ୍ତି ଯେ ସେ କେମିତି ବନଉଛନ୍ତି। ସେଇଠି ଜଣେ ବସିକି ବନଉଥିଲେ, କେମିତି ବନଉଛନ୍ତି, ଆଉ ତାଙ୍କର ଲେଖା ହେଇଛି ଯେ କେମିତି ସବୁ ବନା ହେଉଛି ସବୁ କ'ଣ। ତ ମୁଁ ତ ଆର୍ଟ ବନାଏ, ମାଟିରେ କେବେ ବନେଇନି। ତଥାପି ଛୋଟବେଳେ ସେ ଯେଉଁ ସଢ଼େଇ ଶିବଙ୍କର ସେ ସବୁ ଏଇସବୁ ଟିକେ ବନାଏ। ତ ମୋର କିନ୍ତୁ ଇଚ୍ଛା ହେଉଥିଲା କି ମୁଁ ସେ ମୋତେ ଦେଇଦିଅନ୍ତି ସେଇ ଯେଉଁ ମାଟିର ଯେଉଁଟା ବନେଇଛନ୍ତି, ମୁଁ ତାଙ୍କୁ କଲର୍ କରନ୍ତି ଆଉ ତାଙ୍କୁ ସଜାନ୍ତି। ମୋର ଏଇସବୁ ହିଁ ଇଚ୍ଛା ହେଉଥିଲା। ଆଉ ସେଠି ଜଣେ ଭାଇ ବସିକି ବି ଦେଖନ୍ତୁ କଲର୍ ଦେଉଛନ୍ତି। ମୁଁ ତ ଭାବୁଥିଲି ମୋତେ ଦେଇଦିଅନ୍ତି କି, ମୁଁ ତାକୁ ବସିକି ଡିଜାଇନ୍ କରନ୍ତି। ମୋତେ ବହୁତ ଖୁସି ଲାଗିଲା। ଆଉ ସେଇ ଯେଉଁ ପାତ୍ର ଗୁଡ଼ାକ, ଏଗୁଡ଼ା ବି ବହୁତ ସୁନ୍ଦର ହେଇଥିଲା। ତ ମୋତେ ଏସବୁ ଆର୍ଟ ତ ଭଲ ଲାଗେ। ମୁଁ ଭାବୁଥିଲି ମୋତେ ବି ଟିକେ ଦିଅନ୍ତେ, ମୁଁ ବି କରନ୍ତି। ଆଉ ବହୁତ ବହୁତ ସୁନ୍ଦର ଭଗବାନଙ୍କର, ଗଣେଶଜୀଙ୍କର। ଆଉ ଦୀପ ତ ବହୁତ କମ୍ ପ୍ରାଇସ୍ରେ ସେଠି ମିଳିଯାଉଛି। ସେ ଶୁଆ ଦେଖନ୍ତୁ, ଏସବୁ କେତେ ମାନେ ବହୁତ ସୁନ୍ଦର ହେଇଛି। ପ୍ରାଇସ୍ ବି ପଚାରିଛି, ସେ 60 ନହେଲେ 100 ଏମିତି। କାଲି ଜଷ୍ଟ କାଲିଠୁ ତ ହିଁ ଷ୍ଟାର୍ଟ ହେଇଛି ଏଇସବୁ। ଏଇ ଲଣ୍ଠନ ଡେକୋରେସନ୍ ପାଇଁ ବଢ଼ିଆ ହେଇଛି। 100, ଗୋଟେକୁ 100 ଟଙ୍କା, 50 ଟଙ୍କା ଏମିତି। ଆପଣ ବାର୍ଗେନିଂ କରିକି ବି ଆଣିପାରିବେ, ସେମିତି କିଛି ନାହିଁ। କିନ୍ତୁ ବହୁତ ମାନେ ମୋତେ ଖୁସି ଲାଗିଲା, ଆମ ଓଡ଼ିଶାରେ ବି ଏମିତି ଏତେ ସବୁ ଆର୍ଟ ଅଛି, ବନଉଛନ୍ତି। ଯାହା ହଉ, ମାନେ ଗଭର୍ଣ୍ଣମେଣ୍ଟ ଗୋଟେ ତାଙ୍କୁ ଦେଉଛି ଯେ ହଁ, ସେ ସେଇଟା ପରିପ୍ରକାଶ କରିପାରୁଛନ୍ତି। ତ ଏମିତି ଜାଗାରେ ହିଁ ସମସ୍ତେ ବୁଲିକି ଦେଖିପାରିବେ, ତାଙ୍କର ସେଇ କଳାଟାକୁ ହିଁ ସମସ୍ତେ ଜାଣିପାରିବେ। ଆଉ ନହେଲେ ଏସବୁ ଆମେ ତ ଭାବୁଛେ ହଁ ମାଟିରେ କ'ଣ ହେଇଯିବ ହେବ ବୋଲି, ହେଲେ ମାଟିରେ ହିଁ ସବୁ। ଏସବୁ ଦେଖନ୍ତୁ, ଏସବୁ 60 ଟଙ୍କାରେ ହିଁ ମିଳିଯାଉଥିଲା। ଆଉ ଏଇସବୁ ପାତ୍ର ଗୁଡ଼ା ସେଟ୍ ଥିଲା, 400 ଟଙ୍କା ଥିଲା। ସେମାନେ ବି ସେତିକି ପରିଶ୍ରମ କରିଛନ୍ତି, ତ ତାଙ୍କୁ ବି ତାଙ୍କ ପରିଶ୍ରମର ମୂଲ୍ୟ ମିଳିବା ବି ଦରକାର। ଆମେ ସେଥିରେ ଆଉ ବାର୍ଗେନିଂ କରିବା କଥା ବି ନୁହଁ। ଆଉ ଏତେ ସୁନ୍ଦର ହେଇଛି। ଏଇଟା 26ରୁ 30 ଯାଏଁ, 30 ଅକ୍ଟୋବର ଯାଏଁ ଅଛି। ଆପଣମାନେ ଯାଇକି ଦେଖନ୍ତୁ ଆଉ ଦୀପ ଫିପ କିଣି ଦିଅନ୍ତୁ ଦିୱାଲି ପାଇଁ। ସେ ବାଣ ତ ଠିକ୍ ଅଛି, ବଟ୍ ଦୀପରେ ଦୀପ ହିଁ ଜାଳିବା କଥା ଦିୱାଲିରେ। ତ ଆମେ ଏତେ ସୁନ୍ଦର ଆମ ଓଡ଼ିଆବାସୀମାନେ କରୁଛନ୍ତି, ତ ଆମେ କ'ଣ ପାଇଁ ଦୀପ କିଣିବାନି? ଆମେ ଆମ ନିଜର ହେଲେ ବାଣ ନ କିଣିକି ଏସବୁ କଲେ ଆମର କିଛି କ୍ଷତି ବି ହେବନି ଆଉ ଆମ ଦିୱାଲି ଖୁସିରେ ଖୁସିରେ କଟିଯିବ। ମୁଁ ତ ଦୀପ କିଣିକି ଆଣିଛି, ଆପଣମାନେ ଯାଆନ୍ତୁ, ନେଇକି ଆସନ୍ତୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ।
ଆଉ ମୁଁ ଏବେ ଆଉ କିଛି ଦିନ ହେବ ଆର୍ଟ ଏତେ ବନେଇ ପାରୁନି, ଫିର୍ ବି ଟ୍ରାଏ କରୁଛି। ବିଜି ଲାଇଫ୍ରୁ ଟାଇମ୍ ବାହାର କରିକି ନିଜର ଯେଉଁଟା ଇଚ୍ଛା ଥାଏ ଗୋଟେ, ହଁ, ଆର୍ଟ କିଛି କି ଗୀତ, ଡ୍ୟାନ୍ସ, ଏସବୁ ଇଚ୍ଛା ସମସ୍ତଙ୍କର ଇଚ୍ଛା ଥାଏ, ବଟ୍ ଟାଇମ୍ ହୁଏନି ଏମିତି। ଆଉ ମୁଁ 100 ଟଙ୍କାର ସପିଂ କରିଛି, ଯେଉଁଟାକି ସେ ବଡ଼ ବଡ଼ ଦୀପ ଥିଲା, 12ଟାକୁ ଥିଲା 20 ଟଙ୍କା, ଆଉ ଛୋଟ ଛୋଟ ଦୀପ ସବୁ 2 ଟଙ୍କା, ଟଙ୍କାଟେ। ବହୁତ ମାନେ ସୁନ୍ଦର ହେଇଛି। ମୁଁ ତ ତାକୁ ଆହୁରି କଲର୍ ଦେଇଦେଲି। ତ ମୁଁ ସେତିକି ହିଁ ସପିଂ କରିଛି। ଏଇସବୁ ମୁଁ ଡେକୋରେଟ୍ ଘର ପାଇଁ ହିଁ ଠିକ୍, ତ ମୁଁ ଏସବୁ ଆଣିନି କିଛି। ଆପଣମାନେ ଯିବେ ସିଓର। Thank you, Tata.